ଆଚ୍ଛା, ବିଜେପି ଏତେ ମାତ୍ରାରେ କାହିଁକି ଡରୁଛି? କାହାକୁ ଡରୁଛି? କ'ଣ ପାଇଁ ଡରୁଛି? ନିର୍ବାଚନ ଲଢ଼ୁଛନ୍ତି ତ। 2.5 ଲକ୍ଷ ଭୋଟର ଆଜ୍ଞା, ଓଡ଼ିଶାରେ 2.5-3 କୋଟି ଭୋଟର। ନୂଆପଡ଼ା ଗୋଟେ ଉପନିର୍ବାଚନ ଯେଉଁଠି 2.5 ଲକ୍ଷ ଲୋକ ଭୋଟ ଦେବେ। 2.5 ଲକ୍ଷ ଲୋକ ଯେଉଁଠି ଭୋଟ ଦେବେ, ସେଠି ଆପଣ ଏତେ ପରିମାଣରେ ବ୍ୟସ୍ତ ବିବ୍ରତ ହେଇକରି ପୁରା ପୁଲିସ ପ୍ରଶାସନକୁ ଲଗେଇ ଦେଇଛନ୍ତି। ଆପଣ ସେଠି ପୁଲିସ ଡିଆଇଜିଙ୍କୁ ଛୁଟିରେ ପଠାଇ ଦେଉଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କୁ ଇତିମଧ୍ୟରେ ନିଲମ୍ବିତ କରାହେଇଛି, ଯିଏ ସରକାରୀ ଅଧିକାରୀ ହେଇକରି ମଧ୍ୟ କୁଆଡ଼େ ବିଜେପିର ବିଭିନ୍ନ ପୋଷ୍ଟିଂ ସେୟାର କରୁଥିଲେ। ଆଜ୍ଞା, ସେ ଅଧିକାରୀ ଯିଏ ଲୋକସମ୍ପର୍କ ଅଧିକାରୀ, ତାଙ୍କୁ ତ ଆପଣ ନିଲମ୍ବିତ କରିଛନ୍ତି, କିନ୍ତୁ ପୁରା ମନ୍ତ୍ରିମଣ୍ଡଳ ସେଠି ତ ଯାଇକରି ସେଇ କାମଟି କରୁଛି। ମନ୍ତ୍ରୀମାନେ ନିଜ ବିଭାଗୀୟ ଅଧିକାରୀମାନଙ୍କ ଉପରେ, ସରକାରୀ କର୍ମଚାରୀମାନଙ୍କ ଉପରେ ସିଧାସଳଖ ଚାପ ପକାଉଛନ୍ତି, ସରକାରୀ ଦଳ ପାଇଁ କାମ କର ବୋଲିକରି ନିର୍ଦ୍ଦେଶ ଦେଉଛନ୍ତି। ସୁଭଦ୍ରା ଶକ୍ତି ମେଳାର ଆୟୋଜନ ହେଉଛି, ଆଶା ଦିଦିମାନଙ୍କୁ ରାୟପୁର ନିଆହେଉଛି। ଦେଖାଯାଉଛି କି ନାହିଁ ପୁଲିସକୁ ଏ କଥା? ନା, ପୁଲିସକୁ କିଛି ଦେଖାଯାଉନି। ପୁଲିସକୁ ଦାୟିତ୍ୱ ଦେଇକରି ଆସିଛନ୍ତି ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଯେ ଶାସକ ଦଳ ଜିତିବା ଦରକାର। ଶାସକ ଦଳକୁ ଜିତେଇବା ପାଇଁ ଗୋଟେ ସୁଚିନ୍ତିତ ରଣନୀତି ପୁଲିସ ପ୍ରସ୍ତୁତ କରିଛି, ବିଜେପି କରିନାହିଁ। ବିଜେପି କର୍ମୀ ନେତାମାନେ ଜାଣିଛନ୍ତି ଯେ ତାଙ୍କ ହାତରେ ଭୋଟ ନାହିଁ। ଭୋଟ କାହା ହାତରେ ଅଛି? ନାଇଁ, ଭୋଟ ଅଛି ପୁଲିସର ଡରାଣରେ। ସରଳ ନିରୀହ ଗାଁ ଲୋକ, ସାଧାରଣ ରାଜନୈତିକ କର୍ମୀଟିଏ, ନେତାଟିଏ, ସିଏ ପୁଲିସକୁ ଡରିବ? ବର୍ତ୍ତମାନ ପୁରା ନୂଆପଡ଼ାରେ ଗୋଟେ ପୁଲିସ ଆତଙ୍କ ଆରମ୍ଭ ହେଇଛି, ଆତଙ୍କରାଜ ଆରମ୍ଭ ହେଇଛି। ଅସଂଖ୍ୟ କଂଗ୍ରେସ ଏବଂ ବିଜେଡ଼ି ନେତାଙ୍କର ବିରୁଦ୍ଧରେ ମାମଲା କରିବା ପାଇଁ ପୁଲିସ ଗୋଟେ ରଣନୀତି ପ୍ରସ୍ତୁତ କରି ରଖିଛି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଛି ଏବଂ ଆସନ୍ତା ସପ୍ତାହରେ ଅନେକ ବିଜେଡ଼ି ଏବଂ କଂଗ୍ରେସ ନେତାଙ୍କୁ ସେଠୁ ବିଦା କରିବାର ଯୋଜନା ପୁଲିସ କରିଛି। ନିର୍ବାଚନ ମୋହନ ମାଝୀ ଲଢ଼ୁନାହାନ୍ତି, ମନମୋହନ ସାମଲ ଲଢ଼ୁନାହାନ୍ତି, ନିର୍ବାଚନ ଲଢ଼ୁଛନ୍ତି ପୁଲିସର ମୁଖିଆ। ପୁଲିସର ମୁଖିଆ ଜଣେ ବ୍ୟକ୍ତିଙ୍କୁ ସେଠି ପଠେଇଛନ୍ତି, ଯିଏ ଗୋଟେ ପରେ ଗୋଟେ ରଣନୀତି ତିଆରି କରୁଛନ୍ତି। ଆଜି ୟା ଘରେ ରେଡ୍ କର, କାଲି ଅମୁକ ନେତାଙ୍କ ନାଁରେ ଏଫଆଇଆର୍ କର। ତାହେଲେ ଆପଣଙ୍କର ଏତେ ଡର କ'ଣ ପାଇଁ ଆଜ୍ଞା? ଆପଣଙ୍କର କେତେ କଥା କରି ପକାଇଛନ୍ତି, ଶହ ଶହ ଲକ୍ଷପତି ଦିଦି ତିଆରି କରିଛନ୍ତି, ସୁଭଦ୍ରା ଯୋଜନାରେ ଘରେ ଘରେ ଲୋକଙ୍କୁ ଏମ୍ପାୱାର କରିଦେଇଛନ୍ତି। ମା ମାନେ ତ କୁଆଡ଼େ ମୋହନ ମାଝୀଙ୍କର ନାଁରେ ଭୋଟ ଅଜାଡ଼ି ଦେଇଯିବେ। ତାହେଲେ ଏତେ ଡରୁଛନ୍ତି କ'ଣ ପାଇଁ? ନିଜ ଦକ୍ଷତା ଏବଂ ସଫଳତା ଉପରେ ତ ଭରସା ନାହିଁ। ଅବଶ୍ୟ ବିଜେପିର ଯେ ନିଜ ଉପରେ ଭରସା ନାହିଁ, ଏଇଟା ତ ସେଇଦିନ ପ୍ରମାଣିତ ହେଇଗଲା ଯେଉଁଦିନ ସେମାନେ ଜୟ ଢୋଲକିଆଙ୍କୁ ବିଜେଡ଼ିରୁ ଆଣିକରି ବିଜେପିରେ ଟିକେଟ୍ ଦେଲେ। ଜୟ ଢୋଲକିଆ ବିଜେଡ଼ି ନେତା ମଧ୍ୟ ନଥିଲେ। ଏବେ ଆଉ ଗୋଟେ କଥା, ବିଚିତ୍ର କଥା ଚାଲିଛି ଯେ ବିଜେଡ଼ିର ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବିଜେଡ଼ି ବ୍ୟବହାର କରିପାରିବ ନାହିଁ। ତାହେଲେ ବିଜେପି ନେତାମାନେ ବ୍ୟବହାର କରିପାରିବେ? ବିଜେପି ନେତାମାନେ ତାଙ୍କ ପୋଷ୍ଟରରେ, ବିଜେପି ଦଳ ତାଙ୍କ ପୋଷ୍ଟରରେ ବିଜେଡ଼ି ବିଧାୟକ ରାଜୁ ଢୋଲକିଆଙ୍କର ଫଟୋ ବ୍ୟବହାର କରିପାରିବେ, କିନ୍ତୁ ବିଜେଡ଼ି କରିପାରିବ ନାହିଁ। ବାহ, କି ବିଚିତ୍ର ନିୟମ ଚାଲିଛି ଏ ଦେଶରେ, କି ବିଚିତ୍ର ନିର୍ବାଚନ କମିଶନ ଅଛନ୍ତି ଆମ ଦେଶରେ, କି ବିଚିତ୍ର ଜିଲ୍ଲାପାଳ ଅଛନ୍ତି ଆମ ରାଜ୍ୟରେ। ବିଜେଡ଼ିର ବିଧାୟକ ଯିଏ ବିଜେଡ଼ି ବିଧାୟକ ଥାଇକରି ମୃତ୍ୟୁବରଣ କରିଛନ୍ତି, ତାଙ୍କର ଫଟୋ ବିଜେଡ଼ି ବ୍ୟବହାର କରିପାରିବ ନାହିଁ। ରାଜୁ ଢୋଲକିଆ ହେଉଛନ୍ତି ବିଜେଡ଼ିର ପଲିଟିକାଲ ପ୍ରପର୍ଟି, ବିଜେଡ଼ିର ପଲିଟିକାଲ ମେମୋରି। ନିଜ ସ୍ମୃତିକୁ ନିଜେ ବିଜେଡି ବ୍ୟବହାର କରିପାରିବ ନାହିଁ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଏମିତି ନିର୍ଦ୍ଦେଶ ଆପଣ କେବେ ଶୁଣିଥିଲେ ୟା ପୂର୍ବରୁ? ଯିଏ ମୋ ଦଳର ବିଧାୟକ, ଯିଏ ମୋ ଦଳର ମନ୍ତ୍ରୀ ଥିଲେ, ମୋ ଦଳରେ ଥାଇକରି ମୃତ୍ୟୁବରଣ କଲେ, ମୁଁ ତାଙ୍କର ଫଟୋ ବ୍ୟବହାର କରିପାରିବି ନାହିଁ, ଆଉ ଗୋଟେ ଦଳ ତାଙ୍କର ଫଟୋ ବ୍ୟବହାର କରିବ, କାରଣ ତାଙ୍କର ପୁଅକୁ ଆପଣ ହାଇଜାକ୍ କରିକି ନେଇଛନ୍ତି। ଆଜ୍ଞା, ତାଙ୍କର ପୁଅ ଆପଣଙ୍କ ଦଳକୁ ଯାଇପାରନ୍ତି। ରାଜୁ ଢୋଲକିଆ ବିଜେଡ଼ିରେ ରହିବେ, ବିଜେପିରେ ରହିବେ, କଂଗ୍ରେସ ରହିବେ, ସେଇଟା ତାଙ୍କ ନିଜସ୍ୱ ନିଷ୍ପତ୍ତି। କିନ୍ତୁ ରାଜେନ୍ଦ୍ର ଢୋଲକିଆ ଯେ ବିଜେଡ଼ି ନେତା, ଏଇଟାକୁ କେମିତି ଆପଣ ପୋଛିଦେବେ? ଏଇ ବାସ୍ତବତା, ଏଇ ସତ୍ୟକୁ ଆପଣ କେମିତି ଅସ୍ୱୀକାର କରିବେ? ଏବଂ ଆପଣ ଯଦି କହୁଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କର ପଛରେ ଲୋକଙ୍କର ସ୍ମୃତି ଅଛି, ଲୋକଙ୍କର ଶ୍ରଦ୍ଧାଞ୍ଜଳି ଅଛି ଏବଂ ସେ ଶ୍ରଦ୍ଧାଞ୍ଜଳିର ଅନୁକମ୍ପା ଜୟ ଢୋଲକିଆଙ୍କୁ ମିଳିବ, ଯଦି ଜୟ ଢୋଲକିଆ ଏତେ ଅନୁକମ୍ପା ପାଇବେ ବୋଲିକିରି ଆପଣମାନେ ଭାବୁଛନ୍ତି, ତାହେଲେ ପୁଲିସକୁ ଲଗେଇକିରି କ'ଣ ପାଇଁ ନିର୍ବାଚନ ଲଢ଼ୁଛନ୍ତି? ବିରୋଧୀ ଦଳ ନେତାମାନଙ୍କ ନାଁରେ ମାମଲା କ'ଣ ପାଇଁ କରୁଛନ୍ତି? ଆପଣ ଡରୁଛନ୍ତି। ବିଜେପି ଡରି କରି ନିର୍ବାଚନ ଲଢ଼ୁଛି ଏବଂ ଡର କେ ଆଗେ ଜିତ ହେ ବୋଲିକିରି ଯେଉଁ ଗୋଟେ ପୁରୁଣା କଥା ଅଛି, ଡର କେ ଆଗେ ହାର ବି ହେ। ଅତ୍ୟଧିକ ଡରିବାଟା ହାରିବାର ଗୋଟେ ଲକ୍ଷଣ ହେଇପାରେ। ମୁଁ ହାର ଜିତର ପ୍ରଚାର କରୁନାହିଁ ଏଠି, ମୁଁ ହାର ଜିତର କୌଣସି ପ୍ରକାର ଭବିଷ୍ୟବାଣୀ ମଧ୍ୟ କରୁନାହିଁ। କିଏ ଜିତିବ କିଏ ହାରିବ ନଭେମ୍ବର 14ରେ କଥା ହେବା। କିନ୍ତୁ ବିଜେପି ଜିତିଲେ ମଧ୍ୟ ହାରିବ, କାରଣ ନୂଆପଡ଼ା ନିର୍ବାଚନର ବାର୍ତ୍ତା ହେଉଛି ଯେ ଆପଣ ନିଜେ ନିର୍ବାଚନ ଲଢ଼ୁନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜ ନେତୃତ୍ୱରେ ନିର୍ବାଚନ ଲଢ଼ୁନାହାନ୍ତି, ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ପୁଲିସ ହାତରେ ଟେକି ଦେଇଛନ୍ତି। ସେଠି ବିଜେପି ତରଫରୁ ପୁଲିସ ନିର୍ବାଚନ ଲଢ଼ୁଛି। ତେଣୁ ପୁଲିସ ଯଦି ନିର୍ବାଚନ ଲଢ଼ିବ, ପୁଲିସ ଜିତିବ କି ପୁଲିସ ହାରିବ? ଏତେ ମାତ୍ରାରେ ଡରିକରି ଆପଣ ରାଜନୀତିକି ରହିବେ? ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆପଣ ଅଂଶୀଦାର ହେବେ? ଗୋଟେ ଉପନିର୍ବାଚନ ଆଜ୍ଞା, ଅବଶ୍ୟ ଉପନିର୍ବାଚନରେ ଯଦି ହାରିଯାଆନ୍ତି, ମୋହନ ମାଝୀଙ୍କର ଆସନଟି ତ ଟଳମଳ ହେବ ନା। ମୋହନ ମାଝୀଙ୍କର ଆସନ ଉପରେ ଅଜସ୍ର ବିଜେପି ନେତାଙ୍କର ତ ଆଖି ଅଛି, ଅନେକ ଲୋଳୁପ ଦୃଷ୍ଟି ଅଛି ମୁଖ୍ୟମନ୍ତ୍ରୀ ଚୌକି ଉପରେ। ବିଜେପି ଆଜ୍ଞା ସେଇମାନଙ୍କୁ ମଧ୍ୟ ଡରୁଛି। ବିଜେପି କେବଳ ନବୀନ ପଟ୍ଟନାୟକ, ବିଜେଡ଼ି କି ଭକ୍ତଚରଣ ଦାସ କି କଂଗ୍ରେସକୁ ଡରୁନାହିଁ, ବିଜେପି ନିଜେ ନିଜକୁ ଡରୁଛି, ନିଜ ଛାଇକୁ ଦେଖିକିରି ଡରୁଛି। ବିଜେପିର ଏ ଡର ହେଉଛି ନିଜ ପ୍ରତି ଡର, ନିଜ ଦଳର ନେତାମାନଙ୍କ ପ୍ରତି ଡର। ବିଜେପି ଭଲ ଭାବରେ ଜାଣିଛି ଯେ ଗତ ନିର୍ବାଚନରେ, 2024 ନିର୍ବାଚନରେ ତାଙ୍କ ଦଳର ନେତାମାନେ ହିଁ ବସନ୍ତ ପଣ୍ଡାଙ୍କ ପୁଅକୁ ହରେଇଥିଲେ ଏବଂ ତାଙ୍କୁ ତୃତୀୟ ସ୍ଥାନକୁ ଠେଲି ଦେଇଥିଲେ। ବିଜେପି ଭଲ ଭାବରେ ଜାଣିଛି ଯେ 6ଟି ନିର୍ବାଚନରୁ ଯେଉଁ ଦୁଇଥର ବିଜେପି ନିର୍ବାଚନ ସେଠି ଜିତିଛି, ସେଠି ବିଜେଡ଼ି ଦୟାରେ ଥରେ ଜିତିଛି ଏବଂ 2014ରେ କେବଳ ନିଜ ବଳରେ ବସନ୍ତ ପଣ୍ଡା ଜିତିଛନ୍ତି, ଅଳ୍ପ ଭୋଟରେ ଜିତିଛନ୍ତି। ତେଣୁ ବିଜେପିର ନିଜସ୍ୱ ସାଧନ ବା ନିଜସ୍ୱ ଭୋଟ ଆଧାର ନୂଆପଡ଼ାରେ ନାହିଁ, ଏଇଟା ବିଜେପି ଭଲ ଭାବରେ ଜାଣିଛି। ତେଣୁ ବିଜେପି ଆହୁରି ଅଧିକ ଡରୁଛି। ବିଜେପି ଆହୁରି ଡରିବାର କାରଣ ହେଉଛି ଯେ ନୂଆପଡ଼ା ନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କର ଭବିଷ୍ୟତ ଉପରେ ନିର୍ଭର କରୁଛି। ମୁଖ୍ୟମନ୍ତ୍ରୀ ରହିବେ କି ରହିବେ ନାହିଁ, ଏ କଥା ନୂଆପଡ଼ା ନିର୍ବାଚନ ସ୍ଥିର କରିବ। ଅବଶ୍ୟ ଅନେକ ଲୋକ କହୁଛନ୍ତି ଯେ ଆଜ୍ଞା, ଗୋଟେ ଉପନିର୍ବାଚନ ହାରିଗଲେ କ'ଣ ମୁଖ୍ୟମନ୍ତ୍ରୀ ପଦବୀ ଚାଲିଯିବ? ଆଜ୍ଞା, ମୁଖ୍ୟମନ୍ତ୍ରୀ ପଦବୀଟା ଆସିଛି ତ ଦୟାରେ ନା, କେନ୍ଦ୍ରୀୟ ନେତୃତ୍ୱର ଦୟାରେ ମୁଖ୍ୟମନ୍ତ୍ରୀ ପଦବୀ ଆସିଛି। କେନ୍ଦ୍ରୀୟ ନେତାଙ୍କର ମନ ଭରିଗଲା, ତାଙ୍କୁ ଲାଗିଲା ଯେ ଇଏ ହାରିଗଲେ ଗୋଟେ ଯୁଦ୍ଧରେ, ବିଦା କରିଦେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଡର ଅଛି, ମୁଖ୍ୟମନ୍ତ୍ରୀଙ୍କର ଚୌକି ଚାଲିଯିବାର ଡର ଅଛି, ବିଜେପି ଭିତରେ ନିଜକୁ ନେଇକରି ନିଜର ଡର ଅଛି।
ବିଜେପି ନେତାମାନଙ୍କ ଭିତରେ ବିଶ୍ୱାସଘାତକତାର ଡର ଅଛି ଏବଂ ବିଜେପି ଭିତରେ ଆଉ ଗୋଟେ ଡର ହେଉଛି ଯେ ଯେଉଁ ଜୟ ଢୋଲକିଆଙ୍କୁ ସେମାନେ ଆଣିଛନ୍ତି, ସିଏ ତାଙ୍କର ତ, ସିଏ ଯଦିଓ ବିଜେପିକୁ ଆସିଛନ୍ତି, ଯଦିଓ ବିଜେପି ନେତାମାନଙ୍କର ପାଦ ତଳେ ପଡ଼ୁଛନ୍ତି, ଯଦିଓ ଗେରୁଆ ଟୋପି ପିନ୍ଧିକିରି ବସିଛନ୍ତି, ଆଜି ପର୍ଯ୍ୟନ୍ତ ବିଜେପି ନେତା, ବିଜେପି କର୍ମୀମାନେ ଜୟ ଢୋଲକିଆଙ୍କୁ ନିଜର ବୋଲିକିରି ଗ୍ରହଣ କରିପାରୁନାହାନ୍ତି। ତେଣୁ ବହୁ ପ୍ରକାର ଡର ଭିତରେ ବିଜେପି ସେଠି ନିର୍ବାଚନ ଲଢ଼ୁଛି ଏବଂ ଏ ଡର ପାଇଁ ସେଠି ଓଡ଼ିଶା ପୁଲିସକୁ ଦାୟିତ୍ୱ ଦିଆହେଇଛି ନିର୍ବାଚନ ଲଢ଼ିବା ପାଇଁ, ବିଜେପିକୁ ଜିତେଇବା ପାଇଁ ଦାୟିତ୍ୱ ଦିଆହେଇଛି ଓଡ଼ିଶା ପୁଲିସକୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।